ପୋଲିସ ଡିଜି ଅଭୟଙ୍କ କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତ। କଳାହାଣ୍ଡିରେ ଜିଲ୍ଲାର ମାଓ ସ୍ଥିତିର ସମୀକ୍ଷା ସହ କରୋନାର ସମ୍ଭାବ୍ୟ ତୃତୀୟ ଲହର ନେଇ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଏହାସହ ଡିଆଇଓସି କାର୍ଯ୍ୟାଳୟର ଉଦ୍ଘାଟନ ମଧ୍ୟ କରିଛନ୍ତି। ପୂର୍ବରୁ ପୋଲିସ ଡିଜି ଅଭୟ ବଲାଙ୍ଗୀରରେ ବରିଷ୍ଠ ଅଧିକାରୀଙ୍କ ସହ ମାଓ ସମସ୍ୟା ନେଇ ଆଲୋଚନା କରିଥିଲେ। ବଲାଙ୍ଗୀର ମନହାରପୁର ପୋଲିସ ପଡ଼ିଆରେ ପହଞ୍ଚିବା ପରେ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। ବଲାଙ୍ଗୀର ଏସ୍ପିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଲୋଚନା ବେଳେ ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ଥିଲେ। ଗତ 1 ତାରିଖରେ କ୍ୟାଡର ମାଓବାଦୀ ସୁରଜନ ଆତ୍ମସମର୍ପଣ କରିଥିବା ବେଳେ ଗତକାଲି ଖପରାଖୋଲ ଅଞ୍ଚଳରେ କିଛି ମାଓ ପୋଷ୍ଟର ଲାଗିଥିଲା।
ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ଯେ ସମସ୍ୟା ଅଛି, ତାର ସମୀକ୍ଷା ହେଇଛି। ସେଠି ଭଲ ପ୍ରୋଗ୍ରେସ୍ ହେଇଛି। ପର୍ସନାଲ ରିଲେଟେଡ୍ ଇସ୍ୟୁ ସବୁର ସମୀକ୍ଷା ଆଜି ହେଇଛି। ମୋ ସାଙ୍ଗେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ DIG SIW ଆସିଥିଲେ ହେଡ଼କ୍ୱାର୍ଟରରୁ। ଏଠି SP Kalahandi ଏବଂ DIG SWR ଥିଲେ ଏବଂ ASP Kesinga ବି ତା ଭିତରେ ଯୋଗଦାନ କରିଛନ୍ତି। ବାଇ ଆଣ୍ଡ ଲାର୍ଜ, ଯେମିତି ମୁଁ କହିଲି, ମାଓବାଦୀ ସମସ୍ୟା ଉପରେ ଭଲ ଗ୍ରିପ୍ ଅଛି ଏବଂ ଭଲ କଣ୍ଟ୍ରୋଲରେ ଅଛି।